Hello friends, welcome to my new vlog. So ଆଜି ଆମେ ବାହାରିଥିଲୁ ପିକନିକ୍ରେ ଆଉ ପୁରା କଟକର ହାଇସ୍କୁଲ ଶିକ୍ଷକ ସଂଘ ଟୋଟାଲି ସମସ୍ତେ ମିଶିକି ଯାଇଥିଲୁ ପିକନିକ୍ ପାଇଁକି ଆଉ ବହୁତ ହି ମଜା କରିଥିଲୁ। ଆଉ ଆମେ ବାହାରିଥିଲୁ ସାତପଡ଼ା। ଏବେ ସକାଳ 7ଟା ବାଜିଛି ଆଉ ସେଠି ଡଲଫିନ୍ ଦେଖିବା ପାଇଁକି ଆମେ ଯାଇଥିଲୁ। ତା ଛଡ଼ା ଆହୁରି ବି ବହୁତ ଜିନିଷ ଆମେ ବୁଲିଲୁ, ଆପଣଙ୍କୁ ସେସବୁ ଦେଖେଇବି।
ଦେଖ ଦେଖ ସାଙ୍ଗମାନେ, ଆମେ ଚାଲିଲୁ ବଣଭୋଜି ପାଇଁ।
ନେକ୍ସଟ ଆମେ ଆସିଯାଇଥିଲୁ ବ୍ରେକଫାଷ୍ଟ ପାଇଁ। ଆଉ ବ୍ରେକଫାଷ୍ଟରେ କ'ଣ କ'ଣ ଖାଇଲୁ, ଆସନ୍ତୁ ଦେଖିବା।
ମୁହଁ ଟିକେ ଦେଖେଇଦେବା। ଖାଇ ଚାଲ, ଭେରି ଗୁଡ୍। ଚଲା ଚଲା ଚଲା, ଖୁସି ମନରେ ଚଲାଅ। ହଁ, ଚଲଉନୁ, ହସୁଛୁ କ'ଣ ବସି? ହଁ, ବାସ୍ ଖା। ଥମ୍ବନେଲ୍ ଦିଆହବ, ତମେ ସବୁଠୁ ଅଧିକା ଉଛୁଳୁଛ। ହଁ, ବାସ୍ ବାସ୍, ଚଷମାଟା ଆଗ ଦିଆହେଲା ନା। ଜଣା ପଡ଼ିବ ନହେଲେ।
ହଁ। ହଁ, ଓଡ଼ିଶୀ କଲଣି, ଓଡ଼ିଶୀ କଲଣି। କର କର, ଆଉ ଟିକେ କର, ଆଉ ଟିକେ ଓଡ଼ିଶୀ କର ଦେଖିଆ। ହଁ।
ସୋ ସାଙ୍ଗମାନେ, ନାଚି କୁଦି ଡିଆଁ ମାରି ଆମେ ପହଞ୍ଚିଗଲୁ ସାତପଡ଼ା। ଏବେ ଆମେ ବୋଟ୍ରେ ଯିବୁ। ଆମେ ଆକ୍ଚୁଆଲି ଗୋଟେ ଆଇଲ୍ୟାଣ୍ଡରେ ଆମର ଖାଇବା ପିଇବା ବ୍ୟବସ୍ଥା ସମସ୍ତେ କରିଥିଲେ। ତ ଆମେ ଯିବୁ ସେ ବୋଟ୍ରେ ଆଇଲ୍ୟାଣ୍ଡକୁ। ଆଇଲ୍ୟାଣ୍ଡରେ ଖାଇ ପିଇ ସାରି ଦେନ୍ ଆମେ ବାହାରେ ଯିବୁ ସମୁଦ୍ର ଆଡ଼େ ଡଲଫିନ୍ ଦେଖିବା ପାଇଁକି। ସୋ ସାଙ୍ଗମାନେ, ଚାଲନ୍ତୁ ବୋଟ୍ରେ ଯିବା ଆଉ ସିନିକ୍ ଭ୍ୟୁକୁ ଏନ୍ଜୟ କରିବା।
ଗାଡ଼ି ସେମାନେ ଗଲେଣି, ଏଇନେ ଦୁର୍ଘଟଣା ହେଇଯାଇଥାନ୍ତା।
କିଛି ସମୟ ବୋଟିଂ କଲା ପରେ 15ରୁ 20 ମିନିଟ୍ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆଇଲ୍ୟାଣ୍ଡ ପାଖରେ, ଯେଉଁଠି ଆମର ଖାଇବା ପିଇବା ବ୍ୟବସ୍ଥା ହେଇଥିଲା।
ଚଲ ଚଲ।
ଷ୍ଟାର୍ଟର ଖାଇସାରି ଆମେ ବାହାରିଗଲୁ ଡଲଫିନ୍ ମାନଙ୍କ ସନ୍ଧାନରେ। ତ ଦେଖାହେବ ନେକ୍ସଟ ବ୍ଲଗ୍ରେ, ଦେଖିବା ଆମେ ଡଲଫିନ୍ ଦେଖିଲେ କି ନାହିଁ। So see you, bye bye.